ଏନସିପି ଶରଦଚନ୍ଦ୍ର ପାୱାର ଗୋଷ୍ଠୀଙ୍କୁ ମିଳିଲା ଦଳୀୟ ଚିହ୍ନ। ତୁରୀ ବଜାଉଥିବା ବ୍ୟକ୍ତି ଚିହ୍ନ ଜାରିକଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ରାଷ୍ଟ୍ରବାଦୀ କଂଗ୍ରେସ ଗୋଷ୍ଠୀ ଶରଦଚନ୍ଦ୍ର ପାୱାର ପାର୍ଟିଙ୍କୁ ଦଳୀୟ ଚିହ୍ନ ପ୍ରଦାନ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ତରଫରୁ ପାର୍ଟିକୁ ଜଣେ ତୁରୀ ବଜାଉଥିବା ବ୍ୟକ୍ତି ଚିହ୍ନ ଜାରି କରିଛନ୍ତି। ପାର୍ଟି ଲୋକସଭା ନିର୍ବାଚନରେ ଏହି ଚିହ୍ନ ବ୍ୟବହାର କରିବ। ଚିହ୍ନ ଜାରି ହେବା ପରେ ଶରଦ ପାୱାର ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କି ଏହା ଆମ ପାଇଁ ଗର୍ବ କି ନିର୍ବାଚନ ଆୟୋଗ ଫେବୃଆରୀ 6 ତାରିଖରେ ଅଜିତ ପାୱାର ଗୋଷ୍ଠୀଙ୍କୁ ଅସଲି ଏନସିପି ବୋଲି ରାୟ ଦେବାକୁ ଆମକୁ ଏନସିପି ଶରଦଚନ୍ଦ୍ର ପାୱାର ନାମ ଦେଇଛନ୍ତି। ନିର୍ବାଚନ ଚିହ୍ନ ପାଇଁ ଶରଦ ପାୱାର ଗୋଷ୍ଠୀ ତିନିଟି ଚିହ୍ନ ପ୍ରସ୍ତାବ ଦେଇଥିଲେ। ଏଥିରେ ବରଗଛ, ସୂର୍ଯ୍ୟୋଦୟ ଓ କପ୍ ପ୍ଲେଟ୍ ସାମିଲ ଥିଲା। ସେଭଳି ପାର୍ଟିର ନାମକରଣ ପାଇଁ ଶରଦ ପାୱାର ଗୋଷ୍ଠୀ ତିନୋଟି ନାମ ପ୍ରସ୍ତାବ ଦେଇଥିଲା। ଏଥିରେ ଏନସିପି ଶରଦଚନ୍ଦ୍ର ପାୱାର ନାମ ଫାଇନାଲ କରାଯାଇଛି। ହେଲେ ଅଜିତ ପାୱାର ଗୋଷ୍ଠୀକୁ ଅସଲି ଶିବସେନା ବୋଲି ନିର୍ବାଚନ ଆୟୋଗ ରାୟ ଦେବା ପରେ ଶରଦ ପାୱାର କହିଛନ୍ତି କି ନିର୍ବାଚନ ଆୟୋଗ କେବଳ ଦଳର ଚିହ୍ନ ଛଡ଼ାଇ ନେଇନାହାନ୍ତି, ବରଂ ଆମ ପାର୍ଟିକୁ ଅନ୍ୟ ଜଣଙ୍କୁ ଦେଇଦେଇଛନ୍ତି। Bureau report, Jagrata 24 news.